ହାଇ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ଟଙ୍କା ଏବେ ଶୁଣାଯାଉଛି ମିଳିବାକୁ ଯାଉଛି। ତ ଆପଣମାନେ ଯଦି ଷ୍ଟାଟସ୍ ଚେକ୍ କରିନାହାନ୍ତି, ଏବେ ବି ଚେକ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଷ୍ଟାଟସ୍ କେମିତି ଚେକ୍ କରିବା। ତ କାହିଁକି ନା ଏବେ ଷ୍ଟାଟସ୍ ଚେକ୍ କରିବା ନିହାତି ଜରୁରୀ। ଯାହାର ମିଳିନଥିଲା ଟଙ୍କା, ତ ସେମାନେ ଆବେଦନ କରିଥିଲେ ବା କାହାର ଅଣ୍ଡର ପ୍ରୋସେସ୍ରେ ରହିଥିଲା, ତ ସେଇମାନେ ଏବେ ଷ୍ଟାଟସ୍ ନିହାତି ଭାବେ ଚେକ୍ କରିବା ଦରକାର କି ସେମାନଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ, ତାହା ଜାଣିବା ଦରକାର। ତ କିଛି ଲୋକଙ୍କର ଏବେ ଷ୍ଟାଟସ୍ ଚେକ୍ କଲାବେଳକୁ କିଛି ଷ୍ଟାଟସ୍ ଶୋ ହେଉନି, କାରଣ ଯେଉଁମାନେ ଓପିଟି ଆଉଟ୍ ହୋଇଯାଇଥିଲେ, ସୁଭଦ୍ରାରୁ ବାଦ ପଡ଼ିଥିଲେ, ତ ଏବେ ଯେଉଁ ଅପସନ୍ ଆସିଥିଲା ଓପିଟି ଇନ୍, ତ ଓପିଟି ଇନ୍ ସେଇମାନେ କରିଛନ୍ତି, ତ ତାଙ୍କର ସେଥିପାଇଁ କିଛି ଶୋ କରୁନି। ତ ପରେ ସାୟଦ ତାଙ୍କର ଲିଷ୍ଟର ନାଁ ଆସିଯିବ। ତ ପ୍ରଥମେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, ଷ୍ଟାଟସ୍ର କ'ଣ ଶୋ କରୁଛି। ଯଦି କିଛି ଶୋ କରୁନାହିଁ, ତାହେଲେ ଲିଷ୍ଟ ଯାଇକି ଚେକ୍ କରନ୍ତୁ। ତ ଲିଷ୍ଟରେ କାଳେ ଆପଣଙ୍କ ନାଁ ଆସିଯାଇଥିବ। ତ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିକି ଆପଣଙ୍କର ସେଠି ଚେକ୍ କରିପାରିବେ। ତ ଏବେ ଜାଣିବା କେମିତି ଷ୍ଟାଟସ୍ ଚେକ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଏଠି ଆସିଲା ପରେ ଏଠି ଦେଖନ୍ତୁ, ଡାହାଣ ସାଇଡ଼୍ ଉପରେ ଅଛି ଆବେଦନ ସ୍ଥିତି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣ କ'ଣ କରିବେ ନା ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରି ତଳେ ଯେଉଁ ଛୋଟ ଘରଟି ଅଛି, ତାପରେ ଠିକ୍ ଚିହ୍ନ ମାରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ତ ନମ୍ବର ଦେଇସାରିଲା ପରେ ତଳେ ଦେଖନ୍ତୁ ଠିକ୍ ଚିହ୍ନ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ସେଇ ନମ୍ବରକୁ OTP ଯିବ। ତ ଏଠି OTP ଦେଇ ଯାଞ୍ଚ ଉପରେ କ୍ଲିକ୍ କରିବେ। ମୁଁ ଏଠି OTP ଦେଇସାରିଛି, ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେଉଛି। ତ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ ଶୋ ହୋଇଯିବ। ଯାହା ନାଁରେ ଆବେଦନ କରିଥିବେ ତାର ବିବରଣୀ ଏଠି ଶୋ ହୋଇଯିବ। ଏଠି ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଅଛି। ତ ଏ ଲୋକର କାର୍ଯ୍ୟକାରୀ ଏବେ ବି ଚାଲୁଅଛି, ତ ସକ୍ସେସ୍ ହେଇନାହିଁ, ଆପ୍ରୁଭ୍ ହୋଇନାହିଁ। ତ ଆପଣଙ୍କର ଯଦି ଏଠି ଶୋ କରୁନଥିବ ଷ୍ଟାଟସ୍, ତାହେଲେ ଆପଣ ଯାଇ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ ଲିଷ୍ଟରେ ଚେକ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।